ଗାରେ ଭାସି ଭାସି ଯା ନୌକା ମୋର ଭାସି ଯା, ଗାରେ ଭାସି ଭାସି ଯା ନୌକା ମୋର ଭାସି ଯା, ମହାନଦୀର ନୀଳ ଢେଉରେ ନାଚି ନାଚି ତୁ ଭାସି ଯା, ମହାନଦୀର ନୀଳ ଢେଉରେ ନାଚି ନାଚି ତୁ ଭାସି ଯା।
ଅକ୍ଷୟ ମହାନ୍ତିଙ୍କର ଗୀତ ତ ସବୁବେଳେ କାଳଜୟୀ ଏବଂ ଗୀତ ହିଁ ଅକ୍ଷୟ। ଜନ୍ମ ଜୟନ୍ତୀରେ ମୋର ପ୍ରଣାମ ସେଇ ଦିବଙ୍ଗତ ଆତ୍ମାଙ୍କୁ। ଏବଂ ଏଇଥିପାଇଁ ଭଲ ଲାଗେ, ସେ ଗୀତରେ କିଛି ନିଆରା ଶିହରଣ ଥାଏ, କିଛି ଉନ୍ମାଦନା ଥାଏ ଏବଂ ସଙ୍ଗୀତର ଯେଉଁ ଛିଟା, ଯେଉଁ ସଙ୍ଗୀତର ଇନ୍ଦ୍ରଧନୁ ତା ଭିତରେ ହିଁ ଫୁଟି ଉଠେ।
ଗାରେ ଭାସି ଭାସି ଯା ନୌକା ମୋର ଭାସି ଯା। ଗଡ଼ଗଡ଼ିଆ ଘାଟରେ ଆହା କଟକିଆଣି ଝିଅ, ଆହା କଟକିଆଣି ଝିଅ, ଗାଧୁଆ ତୁଠ ଉଜଳ କରି ମାଜୁଛି ସୁନା ଦିହ, ଆହା ମାଜୁଛି ସୁନା ଦେହ। କହରେ ଝିଅ କହରେ କେଡ଼େ ନିର୍ଦୟ ତୋ ବାପ ମା ତୋତେ ଏ ଯାଏ ଦେଲେନି ବାହା।
ପିଲାଦିନ ତ ଏମିତି ଗୀତ ଶୁଣିବା ତ, ଗୀତ ତ ସଙ୍ଗୀତ ତ ସମସ୍ତଙ୍କର ପ୍ରିୟ। ତା ଭିତରେ ପିଲାଦିନେ ଏମିତି ଗୀତ ଶୁଣୁଥିଲେ ଏବଂ ବାପା ମୋର ଗାଆନ୍ତି ଗୀତ ଯାରେ ଭାସି ଭାସି ଯା ଶୋଇଲା ବେଳେ। ସେତେବେଳୁ ଗୋଟେ ଗୀତ ପ୍ରତି ଗୋଟେ ଭଲ ଲାଗେ। ଆଉ ତାପରେ ପରବର୍ତ୍ତୀ ସମୟରେ ଯେତେବେଳେ ରେଡ଼ିଓର ଯୁଗ ସେତେବେଳେ ଥାଏ, ସେତେବେଳେ ବି ଅକ୍ଷୟ ମହାନ୍ତିଙ୍କର ଗୀତ ହିଁ ସବୁବେଳେ ବହୁତ ହୃଦୟସ୍ପର୍ଶୀ, ମନଛୁଆଁ ଏବଂ କାହିଁକି କେଜାଣି ସେଇ ଗୀତ ଗୁଡ଼ାକ ପ୍ରତି ଗୋଟେ ଅହେତୁକ ଆକର୍ଷଣ ଥାଏ ମନରେ। ତେଣୁ ସେବେଠୁ ଏମିତି ଗୀତ ଗାଇବା ଭିତରେ ପୁଲିସ ଜୀବନରେ କାମ କରିବା ଭିତରେ ଯେତେବେଳେ ଟିକେ ଅବସର ସମୟ ମିଳେ, ଫୁର୍ସତ ମିଳେ, ସେତେବେଳେ ଏଇ ଗୀତ ଗୁଡ଼ା ଟିକେ ଗୁଣୁଗୁଣେଇ ଦେଲେ କେଜାଣି ଦିନଯାକର ପରିଶ୍ରମ, ସେ ଯେଉଁ ମାନସିକ ଯାହା ଥାଏ ବେଦନା ବା ବୋଝ, ଯେଉଁ ମନର ବୋଝ ଟିକେ ହାଲକା ହେଇଯାଏ। ହଁ, ଅକ୍ଷୟ ମହାନ୍ତିଙ୍କର ଗୀତ ହିଁ କଟକରେ ମୋତେ ଆପ୍ରିସିଏସନ୍ ମିଳିଛି। 2022 ବାଲିଯାତ୍ରାରେ ପ୍ରଥମେ ସେଇଠି ତାଙ୍କରି ମଞ୍ଚରେ ସେଇଠି ଗାଇଥିଲି ଆଉ ସେଇଠି ମୋତେ ଢେର ସାରା ପ୍ରଶଂସା ମୋର ସମର୍ଥକ ବନ୍ଧୁମାନଙ୍କ ଠାରୁ ଏବଂ ଅକ୍ଷୟଙ୍କ ଗୀତକୁ ଭଲ ପାଉଥିବା ଲୋକଙ୍କଠାରୁ ମିଳିଛି। ମନେ ରଖିବା ପାଇଁ ସ୍ୱତନ୍ତ୍ର ଅକ୍ଷୟ ମହାନ୍ତିଙ୍କ ପାଇଁ ଗୋଟେ ଭଲ ଗୋଟେ ସଂଗ୍ରହାଳୟ ହେଲେ ଭଲ ହୁଅନ୍ତା, ଯେଉଁଠି ତାଙ୍କର ବହି, ଲେଖିଥିବା ବହି, କାରଣ ସେ ଜଣେ ଏକାଧାରରେ ଲେଖକ ଏବଂ କବି ଏବଂ ସଙ୍ଗୀତକାର ଏବଂ ଯେଉଁ ଯେଉଁ ଜିନିଷ ଗୁଡ଼ିକ ଅଛି ଗୋଟେ ଆମ ଓଡ଼ିଶାର ଓଡ଼ିଆର ସଙ୍ଗୀତ ଜଗତର ଗୋଟେ ମଉଡ଼ମଣି ଏବଂ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଗଡ଼ଗଡ଼ିଆ ଘାଟରେ ଆହା କଟକିଆଣି ଝିଅ, ଆହା କଟକିଆଣି ଝିଅ, ଗାଧୁଆ ତୁଠ ଉଜଳ କରି ମାଜୁଛି ସୁନା ଦିହ, ଆହା ମାଜୁଛି ସୁନା ଦେହ। କହରେ ଝିଅ କହରେ କେଡ଼େ ନିର୍ଦୟ ତୋ ବାପ ମା ତୋତେ ଏ ଯାଏ ଦେଲେନି ବାହା।
ତାଙ୍କର ସମର୍ଥକ ବହୁତ ଅଛନ୍ତି, କିନ୍ତୁ ଗୋଟେ ପର୍ଟିକୁଲାର ଜାଗା ହେଲେ ନା ସେଠି ପହଞ୍ଚିକି ଲୋକମାନେ ତାଙ୍କ ପାଇଁ କିଛି ତାଙ୍କର ସ୍ମୃତିଚାରଣ କରିବା ପାଇଁ କିଛି ଗୋଟେ ରହିବ। ଗୋଟେ ସ୍ୱତନ୍ତ୍ର ମଞ୍ଚ ଯେମିତି କରାଯାଉଛି ବାଲିଯାତ୍ରାରେ, ସେମିତି ଗୋଟେ ସ୍ୱତନ୍ତ୍ର ଘର ରହନ୍ତା ବା ସେଠି ତାଙ୍କର ଲେଖା ଏବଂ ତାଙ୍କର ଯେଉଁ ସାପ୍ତାହିକ ହଉ ବା ମାସିକ ହଉ ବା ଏମିତି ଗୋଟେ ରେଗୁଲାର ଇଣ୍ଟରଭାଲରେ କିଛି ଗୋଟେ ହେଲେ, କାର୍ଯ୍ୟକ୍ରମ ହେଲେ ସମସ୍ତେ ତାଙ୍କୁ ସବୁବେଳେ ମନେ ରଖିବେ। ଆଉ ଏମିତି ତ ଓଡ଼ିଶାର କେଉଁ ମଞ୍ଚ ନାହିଁ ଯେଉଁଠି ଅକ୍ଷୟ ମହାନ୍ତିଙ୍କର ଗୀତ ନ ବାଜେ। ବଗିଚାର ନା ତିନି କୋଣିଆ, ଏଠି ରାତି ଭିଡ଼ ଦିନ ସୁନୁ ସୁନିଆ। ବଗିଚାର ନା ତିନି କୋଣିଆ, ଏଠି ରାତି ଭିଡ଼ ଦିନ ସୁନୁ ସୁନିଆ। ଆମର ସୁନା ପାନିଆ ବସିଯା କସିକନିଆ, ଆମର ସୁନା ପାନିଆ ବସିଯା କସିକନିଆ। ତୋର ମୁହଁ ମଲି ଫୁଲ ଛନ ଛନିଆ, ତୋର ମୁହଁ ମଲି ଫୁଲ ଛନ ଛନିଆ।
ସ୍ମୃତି ତୁମେ ନର୍ତ୍ତକୀ ଭେରା ମନ୍ଦିର ମୁଖଶାଳା, ସ୍ମୃତି ତୁମେ ଯାଉ ବନ ଫାଙ୍କେ କରୁଣ ଚନ୍ଦ୍ର କଳା, ସ୍ମୃତି ତୁମେ ପାନ୍ଥଶାଳାରେ ଅଙ୍ଗାରେ ଲେଖା ଝିଅ ସାଙ୍ଗେ କରିଥିଲି ଭାବ ଭୁବନେଶ୍ୱର ହାଟ ରଜା ଝିଅ ସାଙ୍ଗେ କରିଥିଲି ଭାବ ଭୁବନେଶ୍ୱର ହାଟରେ। ତେଲେଙ୍ଗା ପେଠର ହାଟରେ ରଜା ଝିଅ ସାଙ୍ଗେ କରିଥିଲି ଭାବ ଭୁବନେଶ୍ୱର। ଯିବିନି ଯିବିନି ପଣି ତୁମ ନୂଆ ରାଜଧାନୀ, ଝିଅ ତୁମ ଦଣ୍ଡ ପଥରେ ସଲାମ ଗୋଇଠା କାଠ ଯୋଡ଼ି ମନରେ ରଜା ଝିଅ ସାଙ୍ଗେ କରିଥିଲି ଭାବ।